ଜିଲ୍ଲାରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ପୁରୀ ମୁଖ୍ୟ କାର୍ଯ୍ୟାଳୟ ସମେତ ନିମାପଡ଼ା, ପିପିଲି, କୋଣାର୍କ, କଣାସ, ବ୍ରହ୍ମଗିରି, ଅସ୍ତରଙ୍ଗ, କାକଟପୁର ଓ ସତ୍ୟବାଦୀ କୋର୍ଟରେ ଏହି ଅଦାଲତ ଆୟୋଜିତ ହୋଇଥିଲା। ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏହାର ତତ୍ତ୍ୱାବଧାନ କରିଥିଲେ। ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ପରିତୋଷ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ଏହି ବୃହତ୍ ଆଇନ ସେବା ଶିବିର ସମ୍ପନ୍ନ ହୋଇଛି। ବ୍ୟାପକ ସଫଳତା ଓ ଜୋରିମାନା ଆଦାୟ। ଏହି ଲୋକ ଅଦାଲତରେ ମୋଟ 14,217 ଗୋଟି ମକଦ୍ଦମାର ଫଇସଲା କରାଯାଇଛି। ବିଭିନ୍ନ ମାମଲା ବାବଦରେ ମୋଟ 3,24,90,218 ଟଙ୍କା ଜୋରିମାନା ଓ କ୍ଷତିପୂରଣ ଆକାରରେ ଆଦାୟ ହୋଇଛି। ଏଥିମଧ୍ୟରୁ 23ଟି ମୋଟର ଦୁର୍ଘଟଣା ମାମଲାରୁ ସର୍ବାଧିକ 1,17,85,000 ଟଙ୍କା ଆଦାୟ ହୋଇଥିବା ବେଳେ 171ଟି ପ୍ରାକ୍ ମକଦ୍ଦମା ମାମଲାରୁ ବ୍ୟାଙ୍କ ଋଣ ବାବଦକୁ 77,02,266 ଟଙ୍କା ଆଦାୟ କରାଯାଇଛି। ଏହା ବ୍ୟତୀତ 31ଟି ଚେକ୍ ବାଉନ୍ସ, 10ଟି ବ୍ୟାଙ୍କ ରିକଭରି, 26ଟି ପାରିବାରିକ ବିବାଦ, 45ଟି ସିଭିଲ୍ ଏବଂ 154ଟି କ୍ରିମିନାଲ ମାମଲାର ସମାଧାନ ହୋଇଛି। ଉକ୍ତ ମାମଲାଗୁଡ଼ିକର ବିଚାର ପାଇଁ ବହୁ ବରିଷ୍ଠ ବିଚାରପତି ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ପରିବାର ଅଦାଲତ ବିଚାରପତି ମିସ୍ ଇତିଶ୍ରୀ ମହାପାତ୍ର, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ସୈକତ ପାତ୍ର, ଡକ୍ଟର ଦୀପକ ରଞ୍ଜନ ସାହୁ, ମିସ୍ ଚିନ୍ମୟୀ ଦେହୁରୀ, ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ଏବଂ ଅନ୍ୟ ବିଭାଗୀୟ ବିଚାରପତି ସୌମ୍ୟରୂପ ସାହୁ, ପ୍ରଜ୍ଞା ପଣ୍ଡା, ସୋନାଲି ଅପରାଜିତା, ଅଭିନାଶ ଜେନା, ସୋନାଲି ମହାନ୍ତି, ରୀତିକା ଗର୍ଗ, ଅନିମେଷ ଜେନା, ସ୍ୱରୂପ ମହାପାତ୍ର, ଶିବାନୀ ମହାପାତ୍ର, ସୀମା ଅଗ୍ରୱାଲ ଓ ଚେତନା ଲାଢ଼ା ପ୍ରମୁଖ ଉପସ୍ଥିତ ରହି ମାମଲାଗୁଡ଼ିକର ସମାଧାନ କରିଥିଲେ। ଆଜିର ଏହି ଲୋକ ଅଦାଲତର ଅନ୍ୟତମ ବିଶେଷତ୍ୱ ଥିଲା କୋର୍ଟ ପରିସରରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର ଷ୍ଟଲ୍। ଜିଲ୍ଲା କାରାଗାରର କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ଏଠାରେ ପ୍ରଦର୍ଶିତ ଓ ବିକ୍ରୟ କରାଯାଇଥିଲା, ଯାହାକୁ ଲୋକେ ବେଶ୍ ପସନ୍ଦ କରିଥିଲେ।